ମାମଲାରେ ଆରମ୍ଭ ହୋଇଯାଇଛି ବିଚାର ବିଭାଗୀୟ ତଦନ୍ତ। ଆସନ୍ତାକାଲି ପ୍ରକାଶ ପାଇବ ସତ୍ୟପାଠ ଦାଖଲ ଲାଗି ବିଜ୍ଞପ୍ତି। 21 ଦିନ ଯାଏ ସତ୍ୟପାଠ ଗ୍ରହଣ କରାଯିବ। ପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବେ କମିଶନ। ଆଜି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ସର୍କିଟ ହାଉସ୍ରେ କମିଶନଙ୍କ କାର୍ଯ୍ୟାଳୟରେ କମିଶନଙ୍କ ପ୍ରଥମ ବୈଠକ ବସିଥିଲା। ଏଥିରେ ଉପସ୍ଥିତ ଥିଲେ ଗୃହ ବିଭାଗର ସଚିବ, ପୋଲିସ ଡିଜି, ସୂଚନା ଲୋକସମ୍ପର୍କ ସଚିବଙ୍କ ସହିତ କ୍ରାଇମବ୍ରାଞ୍ଚ ଏଡିଜି। ସେପଟେ ଗାନ୍ଧୀନଗର ଫୋରେନ୍ସିକ୍ ଲାବୋରେଟୋରୀରେ ଆଜି 5 ଜଣ ପୋଲିସ କର୍ମଚାରୀଙ୍କର କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। ମାମଲାରେ ଏହି 5 ଜଣ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
ଭରତପୁର ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। କାଲି ପ୍ରକାଶ ପାଇବ ସତ୍ୟପାଠ ଦାଖଲ ପାଇଁ ବିଜ୍ଞପ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସରେ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ କାର୍ଯ୍ୟାଳୟ ଆରମ୍ଭ ହେବା ପରେ ବସିଥିଲା ପ୍ରଥମ ବୈଠକ। ବୈଠକରେ ଗୃହ ବିଭାଗ ସଚିବ, ପୋଲିସ ଡିଜି, ସୂଚନା ଲୋକ ଓ ସମ୍ପର୍କ ସଚିବ, କ୍ରାଇମବ୍ରାଞ୍ଚ ଏଡିଜି, ଆଇଜିଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି କମିଶନ। ଘଟଣା କେମିତି ଘଟିଲା, ଘଟଣା ପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ କମିଶନ ଟିକନିକ ଆଲୋଚନା କରିଛନ୍ତି। କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ ଲାଗି କାଲି ପ୍ରକାଶ ପାଇବ ବିଜ୍ଞପ୍ତି। 21 ଦିନ ଯାଏଁ ଏହା ଗ୍ରହଣ କରାଯିବ। ଘଟଣା ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ସମସ୍ତ ପକ୍ଷ ସତ୍ୟପାଠ ଜରିଆରେ ନିଜ ନିଜ ପକ୍ଷ ରଖିବେ। ସତ୍ୟପାଠ ଯାଞ୍ଚ ପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ କମିଶନ। ପକ୍ଷମାନଙ୍କୁ ମଧ୍ୟ ସମନ କରି ଶୁଣାଣି କରିବେ କମିଶନ। ତଦନ୍ତ ସାରିବାକୁ ସରକାର 60 ଦିନ ସମୟ ଧାର୍ଯ୍ୟ କରିଥିବା ବେଳେ ତଦନ୍ତ ପରେ କମିଶନ ରିପୋର୍ଟ ଦାଖଲ କରିବେ।
କାଲି ଆମେ ଆଫିଡେଭିଟ୍ ଜରିଆରେ ଆମେ କାଲି ନୋଟିସ୍ ଆମେ ପଠେଇଦେବୁ, ପବ୍ଲିକେସନ୍ ହେବ, ପେପରରେ ପବ୍ଲିକେସନ୍ ହେବ। ପବ୍ଲିକେସନ୍ ହେଇସାରିଲା ପରେ ସେମାନେ 21 ଦିନ ଭିତରେ ତାଙ୍କର ଯାହା ବକ୍ତବ୍ୟ ରଖିବା କଥା ରଖିବେ। ସେଇ ଯେଉଁ ଆଫିଡେଭିଟ୍ ଆଣିସାରିଲା ପରେ ସେ ସମ୍ପର୍କରେ ମଧ୍ୟ ସାକ୍ଷୀ ଆମେ ଏକ୍ଜାମିନ୍ କରିବୁ, ହେଲା ପରେ ଯାଇକରି ରିପୋର୍ଟ ଦିଆଯିବ।
ସେପଟେ ଆଜି ଘଟଣାରେ କରାଯାଇଛି ମିଛ ଧରା ପରୀକ୍ଷା। ଭରତପୁର ଥାନା ନିଲମ୍ବିତ ଆଇଆଇସିଙ୍କ ସମେତ 5 ପୋଲିସ ଅଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ ପ୍ରକ୍ରିୟା କରାଯାଇଛି। କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ପଲିଗ୍ରାଫ ଟେଷ୍ଟ ଲାଗି ଗୁଜୁରାଟ ଗାନ୍ଧୀନଗର ସ୍ଥିତ ଫୋରେନ୍ସିକ ଲାବୋରେଟୋରୀରେ ପ୍ରକ୍ରିୟା କରିଛି। ପୀଡ଼ିତା ଜଣକ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିବାରୁ ତାଙ୍କର ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ କରାଯିବ। ସେହିପରି ଅନ୍ୟ 4 ପୋଲିସଙ୍କର କେବଳ ପଲିଗ୍ରାଫ ଟେଷ୍ଟ ହେବ। ସେପଟେ ଏହି ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଲମ୍ବିତ ଆଇଆଇସିଙ୍କ ସହ ଅନ୍ୟ 4 ପୋଲିସ କର୍ମଚାରୀ। ଆଗୁଆ ଜାମିନ ପାଇଁ ସେମାନେ ହାଇକୋର୍ଟରେ ଆବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।